ଆଜି ଆମେ ପଶ୍ଚିମ ଓଡିଶା ପ୍ରସିଦ୍ଧ ଆଉ ଗୋଟିଏ ଖଜା କିମ୍ବା ମିଠାର ରେସିପି ବନେଇବା, ଆଉ ସେଇଟା ହେଲା ଦାନ୍ତୁରୀ ଖଜା କିମ୍ବା ମୁଗିଆ ଖଜା। ଆର ନାଁ ଯଦି ଆପଣ ଅଲଗା କିଛି ଜାଣିଛନ୍ତି, ତେବେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏ ଖଜା ଖାଇଲା ବେଳେ ମିଠା ଲାଗିବା ସହିତ ବହୁତ କୁଡ଼ୁମୁଡ଼ିଆ ଲାଗିଥାଏ, ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେତେ ଭଲ ଭାବରେ ଆକୁ ଆପଣ ଛାଣିଥିବେ, ସେତେ ଅଧିକା ଦିନ, ମାନେ 15 ଦିନରୁ ଅଧିକା ମଧ୍ୟ ଆକୁ ଆପଣ ଆରାମସେ ବାହାରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା, ଯେକୌଣସି ଅକେଜନରେ କିମ୍ବା ଘରକୁ ଗେଷ୍ଟ ଆସିଲେ ସର୍ଭ କରିପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 1.5 କପ୍ କିମ୍ବା 12 ବଡ଼ ଚାମଚ ନେଇଛି ବୁଟ ଡାଲିର ବେସନ, ଆଉ ବେସନର ଅଧା କିମ୍ବା 6 ବଡ଼ ଚାମଚ ନେଇଛି ଅରୁଆ ଚାଉଳର ଗୁଣ୍ଡ। ଅରୁଆ ଚାଉଳର ଗୁଣ୍ଡକୁ ବନାଇବା ପାଇଁ ପ୍ରଥମେ ଅରୁଆ ଚାଉଳକୁ ଘଣ୍ଟେ ପାଇଁ ପାଣିରେ ବତୁରେଇ ନେଇଥିଲି। ତାପରେ ପାଣିକୁ କାଢ଼ିକି ଗୋଟେ ପତଳା କଟନ୍ କପଡ଼ା ଉପରେ ଭଲ ଭାବରେ ଖେଳେଇ ନେଇକି ତାକୁ ଫ୍ୟାନ୍ ତଳେ ଶୁଖେଇ ନେଇଛି। ଆଉ ଶୁଖି ଯାଇଥିବା ଅରୁଆ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏମିତିଆ ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ଆଉ ଏଇ ଅରୁଆ ଚାଉଳର ଗୁଣ୍ଡକୁ ଆପଣ ଆରାମସେ 6ରୁ 7 ଦିନ ପାଇଁ ମଧ୍ୟ ଷ୍ଟୋର୍ କରିକି ବାହାରେ ରଖିପାରିବେ। 2 କପ୍ ବେସନ ଆଉ ଚାଉଳର ଗୁଣ୍ଡ ପାଇଁ ନେଇଛି 1.5 କପ୍ ଗୁଡ଼, ଯେଉଁଟାକି ମୁଁ ଗୁଣ୍ଡ କରିନେଇଛି, କିମ୍ବା ପାଣି ଗୁଡ଼ ଆପଣ ନେଇପାରିବେ। ଗୋଟେ ଛୋଟ ଚାମଚ ପାନମଧୁରୀକୁ ଏଠି ମୁଁ ଟିକେ କୁଟି ନେଇଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଫ୍ଲେଭର ଆସିଥାଏ। ଆ ଜାଗାରେ ଆପଣ ଚାହିଁଲେ ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ମଧ୍ୟ ଛେଚିକି ନେଇପାରିବେ, ନହେଲେ ତ ଦୁଇଟା ଯାଙ୍କୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ଆଉ ତା ସହିତ ଛାଣିବା ପାଇଁ ନେଇଛି କିଛି ତେଲ। ତାପରେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା ବେସନ ଆଉ ଚାଉଳର ଗୁଣ୍ଡ। ଗୋଟେ ଛୋଟ ଚାମଚ ପାନମଧୁରୀର ଗୁଣ୍ଡ, ଅଳ୍ପ ଟିକେ ଲୁଣ, କିମ୍ବା ଏଠି ମୁଁ 1/4 ଟି ସ୍ପୁନ୍ ଦେଉଛି। ତାପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଅଳ୍ପ ଅଳ୍ପ କରିକି ପାଣି ଦେଇକି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକିରେ ଅଛି। ନର୍ମାଲି ଆମେ ସେଉ ଛାଣିବା ପାଇଁ ଯେମିତିଆ ବ୍ୟାଟର କନସିଷ୍ଟେନ୍ସି କରନ୍ତି, ସେମିତିଆ ହିଁ ଏଇଟା ରହିବ। ବେଶୀ ଆଉ ମୋଟା କି ପତଳା ଆଠୁ କରିବେନି। ଆଉ ଏଇ କନସିଷ୍ଟେନ୍ସିର ବ୍ୟାଟରକୁ ବନେଇବା ପାଇଁ ଯେଉଁ କପ୍ରେ ମାପିକି ମୁଁ ଚାଉଳର ଗୁଣ୍ଡ ଆଉ ବେସନକୁ ନେଇଛି, ସେଇ କପ୍ରେ ଫୁଲ୍ ଗୋଟେ କପ୍ରୁ ଆପଣ ଦେଖିପାରୁଥିବେ 1ରୁ 1.5 ଚାମଚ ଖାଲି ପାଣି ବଳିଯାଇଛି, ଆଉ ସବୁ ଏଥିରେ ମୁଁ ୟୁଜ୍ କରିଛି। ତେଣୁ ଆପଣ ମଧ୍ୟ ଏଇ ପରଫେକ୍ଟ କନସିଷ୍ଟେନ୍ସିକୁ ବନେଇବା ପାଇଁ ଯେତିକି ଆପଣଙ୍କୁ ପାଣି ଲାଗିବ, ସେଇ ଅନୁସାରେ ପାଣି ଦେଇକି ଏମିତିଆ ଭଲ ଭାବରେ ଗୋଳେଇ ନେବେ। ତ ଏଠି ତ ଏଇଟା ହେଇଗଲା। ଆକୁ ଏବେ ଛାଣିବା ପାଇଁ ତେଲକୁ ଗରମ କରିନେବା। ତେଲକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିନେଇଛି। ଅଧିକା ଧୂଆଁ ବାହାରିଲା ପରେ କିନ୍ତୁ ଗରମ କରିବେନି। ଆଉ ଆକୁ ମୁଁ ଏଠି ଭାତ ଛଣା ଜାଲିରେ ଛାଣିବି। ଇଜି ହେବା ପାଇଁ ଜାଲିରେ ମୁଁ ଟିକେ ତେଲ ମଧ୍ୟ ଲଗାଇ ଦେଇଛି। ଆଉ ଯେହେତୁ ତେଲ ବହୁତ ଗରମ ଥାଏ, ତ ଟିକେ ଡିଷ୍ଟାନ୍ସ ରଖିକି ଜାଲିକୁ ଉପରୁ ହିଁ ଛାଣିବେ କେୟାରଫୁଲି। ଏବେ ଏଠି ଫେଣ ବାହାରିବା ଧୀରେ ଧୀରେ କମିଯାଇଛି, ତ ଆକୁ ଏବେ ଆମେ ଗୋଳେଇ ନେବା। କିନ୍ତୁ ମନେ ରଖନ୍ତୁ, ଆକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣିବେ। ତା ଦ୍ୱାରା ଯେହେତୁ ଏଥିରେ ଆମେ ଚାଉଳର ଗୁଣ୍ଡ ଦେଇଛନ୍ତି, ତ ବଢ଼ିଆ ସେଇଟା ଛାଣି ହେବ ଆଉ କ୍ରିସ୍ପି ପୁରା ହେବ। ଯେତେ ଭଲସେ ଛାଣିବେ, ଏଇଟା ଅଧିକ ଦିନ ଆକୁ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ, ପୁରା କୁଡ଼ୁମୁଡ଼ିଆ ଲାଗିବ ଖାଇଲା ବେଳେ। ତ ଆଉ ଟିକେ ସମୟ ଏଇଟା ଆହୁରି ବ୍ରାଉନ୍ କଲର୍ ଆସିକି ଆଉ ଟିକେ କ୍ରିସ୍ପି ହେବା ପାଇଁ କିଛି ସମୟ ପାଇଁ ଛାଣି ନେବା। 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ଏଠି ଏଇଟା ଛାଣି ହେଇକି କେତେ ସୁନ୍ଦର ଭାବରେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏମିତିଆ ହିଁ ହେବା ଦରକାର, ଆଠ ଆଉ ଅଧିକା ଆକୁ ଗାଢ଼ା ଛାଣିବେନି। ତ ଏବେ ଆକୁ ଆମେ ତେଲରୁ ଭଲ ଭାବରେ ଛାଣି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଅଲଗା ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। ଗ୍ୟାସ୍ ଉପରେ କଢ଼େଇକୁ ବସେଇ ଦେଇଛି ଆଉ ସେଥିରେ ଦେଇଦେବା 1.5 କପ୍ ଗୁଡ଼। ଏ ଖଜାକୁ ଖାଲି ଗୁଡ଼ରେ ବନେଇଲେ ହିଁ ବହୁତ ବଢ଼ିଆ କଲର୍ ଆଉ ଟେଷ୍ଟ ଆସିଥାଏ। ତାପରେ ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ଦେଇଦେବା 2ରୁ 3 ଚାମଚ ପାଣି। କିନ୍ତୁ ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି, ତାହେଲେ କିଛି ବି ପାଣି ଦେବା ସେଥିରେ ଆବଶ୍ୟକ ନଥାଏ। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳେଇ ନେବା।
ଗୁଡ଼ ଏଠି ପୁରା ଭଲ ଭାବରେ ମେଲ୍ଟ ହେଇକି ଆଗ ଅପେକ୍ଷା ଆପଣ ଦେଖିପାରୁଛନ୍ତି ଏଇଟା କେତେ ବହଳିଆ ହେଇଯାଇଛି। ତ ଏବେ ଆମେ ଆର କନସିଷ୍ଟେନ୍ସି ପରଫେକ୍ଟ ଅଛି କି ନାହିଁ ଚେକ୍ କରିବା। ତା ପାଇଁ ଏଠି ମୁଁ ନେଇଯାଇଛି କିଛି ପାଣି, ଏଇଟା ନର୍ମାଲ୍ ପାଣି ଅଛି, ଆଉ ସେଥିରେ ଦେଇଦେବା କିଛି ଗୁଡ଼। ହାତରେ ତାକୁ ଚେକ୍ କରିବେ। ଦେଖନ୍ତୁ, ଚେକ୍ କଲା ପରେ ଯଦି ଏମିତିଆ ମୋଟା ତାର ପରି ପୁରା ବାହାରୁଥିବ, ତାମାନେ ଜାଣିବେ ଯେ ଖଜା ବନେଇବା ପାଇଁ ଆମର ଗୁଡ଼ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଆଠୁ ଆଉ ଅଧିକା ପତଳା କରିବେନି। ଯଦି ପତଳା କରିଦେବେ ଗୁଡ଼ର ପାଗକୁ, ତାହେଲେ ଜଲ୍ଦି ସେଇଟା ଖୋଲିଯିବ, ଜମା ବି ଆମେ ଲଡ଼ୁ ଭଳିଆ ଆକୁ ଖଜାକୁ ବନେଇ ପାରିବାନି। କିମ୍ବା ଆଠୁ ଯଦି ଅଧିକା ମଧ୍ୟ ସିଝେଇକି ବହଳିଆ କିମ୍ବା ଶୁଖା କରିଦେବେ, ତାହେଲେ ମଧ୍ୟ ଜଲ୍ଦି ତାର ଭଳିଆ ପୁରା ଟାଣ ହେଇକି ଆମେ ଆକୁ ବନେଇ ପାରିବାନି। ତେଣୁ ଏମିତିଆ କନସିଷ୍ଟେନ୍ସିରେ ଆକୁ ବନେଇବେ। ଆଉ ବନେଇଲା ପରେ ଏଠି ଆଗରୁ ଛାଣି ରଖିଥିବା ସେଉକୁ ଦେଇକି ପୁରା ଭଲ ଭାବରେ ଗୋଳେଇ ନେବେ। କିନ୍ତୁ ମନେ ରଖିବେ, ସେଉକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ତାହାଦ୍ୱାରା ଅଧିକା ଆଉ ଗୁଡ଼ଟା ଆମର ସିଝିବନି କି ଶୁଖିବନି। ଆଉ ଭଲ ଭାବରେ ଗୋଳେଇ ନେବେ। ହାତରେ ଧରି ହେଲା ପରେ ଏବେ ୟାକୁ ମୁଁ ଏଠି ହାଲକା ଥଣ୍ଡା କରି ନେଇଛି, କିନ୍ତୁ ମନେ ରଖନ୍ତୁ ବେଶୀ ଥଣ୍ଡା କରିବେନି। ଆଉ ୟାକୁ ବନେଇବା ପାଇଁ ଏବେ ପାପୁଲିରେ ଆମେ ଭଲ ଭାବରେ ପାଣି ଲଗେଇ ନେବା, ଖେଳେଇ ଦେବା ଟିକେ। ଅଧିକା ଆକୁ ଆପଣ ଯଦି ଥଣ୍ଡା କରିଦେବେ ତାହେଲେ ଟାଇଟ୍ ହେଇକି ରହିବନି, ସବୁ ଖୋଲିଯିବ। ତେଣୁ ଚେଷ୍ଟା କରନ୍ତୁ ଏଇଟା ଥଣ୍ଡା ଜଲ୍ଦି ନ ହେଇଯିବା ପାଇଁ। ଆପଣଙ୍କ ସହିତ ଘରେ ଯଦି ଅନ୍ୟ ମଧ୍ୟ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ଲଗାଇ ଦିଅନ୍ତୁ, ତାହାଦ୍ୱାରା ଏଇଟା ଆଉ ଥଣ୍ଡା ହେବନି ଆଉ ଜଲ୍ଦି ଜଲ୍ଦି ଆପଣ ଖଜାକୁ କିମ୍ବା ଲଡ଼ୁକୁ ଆରାମସେ ବନେଇ ପାରିବେ। ତ ଯେହେତୁ ଏଇଟା ଏବେ ଟିକେ ବହୁତ ଗରମ ଅଛି, ଆଉ ସମାନ ସାଇଜ୍ରେ କରିବା ପାଇଁ ଆକୁ ମୁଁ ଏମିତିଆ ଗୋଟେ ଛୋଟ ଡଙ୍କି ସାହାଯ୍ୟରେ ଦେଇକି ଗୋଲ କରିବି। ଆଉ ମନେ ରଖନ୍ତୁ, ପୁରା ଟାଇଟ୍ କରି କରି, ମାନେ ଚାପି ଚାପି ଆକୁ ଆପଣ ଗୋଲ କରିବେ, କିମ୍ବା ଆକୁ ଆପଣ ଓଭାଲ ସେପ୍ରେ ମାନେ ଲମ୍ବା ମଧ୍ୟ ବନେଇ ପାରିବେ। ତ ଏମିତି ଏବେ ଆମେ ସବୁଗୁଡ଼ିକୁ ବନେଇ ନେବା। ଆଉ ମନେ ରଖନ୍ତୁ, ପୁରା ଟାଇଟ୍ କରି କରି ହିଁ ତାକୁ ଚାପିକି ଗୋଲ କରିବେ। ଆଉ ଯେତେ ଥର ଆପଣ ଆକୁ ବନଉଥିବେ, ସେତେ ଥର ଏଇଟା ଭଲସେ ମାନେ ଗୋଲ ହେବା ପାଇଁ, ଆଉ ଯେହେତୁ ଏଇଟା ଗରମ ଅଛି ତ ବାଲାନ୍ସ ହେବା ପାଇଁ ହାତ ପାପୁଲିରେ ପାଣିକୁ ଲଗେଇକି ବନଉଥିବେ। ଯେହେତୁ ଆକୁ ଆମେ ଗୁଡ଼ରେ ବନେଇଛନ୍ତି, ତ ଆପଣ ଦେଖିପାରିଲେ ଏଇଟା କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ କଲର୍ ଆସିଛି। ଯେତେ ଭଲସେ ଆକୁ ଟାଇଟ୍ କରିକି ଚାପିକି ଆକୁ ବନେଇବେ, ଆଉ ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ସେଟ୍ ହେଇଯାଇଥାଏ, ତ ବହୁତ ବଢ଼ିଆ ଲାଗେ। ତେବେ ଏଠି ଆମର ଏ ସୁପର ଟେଷ୍ଟି ମିଠା କିମ୍ବା ଖଜା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଘରେ ବନେଇଲା ପରେ 15ରୁ ଅଧିକା ଦିନ ମଧ୍ୟ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ବନେଇ ଏନ୍ଜୟ କରିପାରିବେ, ଘରକୁ ଗେଷ୍ଟ ଆସିଲେ ସର୍ଭ କରିପାରିବେ। ଆଉ ଏ ଲକଡାଉନ୍ ଟାଇମ୍ରେ ତ ଲୁଣିଆ ଜିନିଷ ସହିତ ବେଳେବେଳେ ମିଠା ମଧ୍ୟ ଖାଇବାକୁ ଇଚ୍ଛା ହୁଏ। ତେବେ ଆଉ ଡେରି ନକରି ଏ ପ୍ରୋସେସ୍ରେ ଆପଣ ମଧ୍ୟ ଏ ଖଜାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।